ନମସ୍କାର ଦର୍ଶକ ବନ୍ଧୁ, ସରକାର କଲେ ଆଉ ଏକ ବଡ଼ ଘୋଷଣା। ପାଖରେ ଲେବର କାର୍ଡ଼ ରହିଥିଲେ ଏଣିକି ଆପଣମାନଙ୍କୁ ଦିଆଯିବ 1500 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ତ ଇଏ ଆପଣମାନଙ୍କ ପାଇଁ ବଢ଼ିଆ ଖୁସି ଖବର, ଯାହାକି ସରକାରଙ୍କ ତରଫରୁ ଦିଆଗଲା ଆଉ ଏକ ବଡ଼ ନିଷ୍ପତ୍ତି, ଯାହାକି ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏହି ନିଷ୍ପତ୍ତି। ତ କେବେଠାରୁ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1500 ଟଙ୍କା, ସବୁକିଛିର ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଭିଡ଼ିଓକୁ ଦେଖିଲା ପରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କାଲିର ପ୍ରଶ୍ନ ଯାହାକି ଗୌତମ ସାତରେ ପଚାରିଥିଲେ କି ଆପଣମାନଙ୍କୁ ଯେଉଁ କାଳିଆ ଯୋଜନା ରହିଛି, କାଳିଆ ଯୋଜନାରେ କ'ଣ ପାଇଁ ପଇସା ଏତେ ପର୍ଯ୍ୟନ୍ତ ମିଳିନାହିଁ? ତ ଭାଇ, ଆପଣମାନଙ୍କୁ ଧନ୍ୟବାଦ ପ୍ରଶ୍ନ ପଚାରିଥିବା ପାଇଁ କମେଣ୍ଟରେ। ତ କାଳିଆ ଯୋଜନାରେ ପଇସା ନ ମିଳିବାର ମୁଖ୍ୟ କାରଣ ରହିଛି କି ଆପଣମାନେ ତ ଜାଣିଥିବେ, ଲକଡାଉନ୍ ସିଷ୍ଟମ୍ ଏବେ ଚାଲିଛି, ସେଥିପାଇଁ ଏହି ପ୍ରୋବ୍ଲେମ୍ ଚାଲିଛି। ଏପ୍ରିଲ 1ରେ ଆପଣମାନଙ୍କୁ ମିଳିବାର ଥିଲା କାଳିଆ ଟଙ୍କା, ସେଥିପାଇଁ ଆପଣମାନଙ୍କୁ ଏଇଭଳି ଅସୁବିଧା ଦେଖିବା ପାଇଁ ମିଳୁଛି। କିନ୍ତୁ କିଛି ଅସୁବିଧା ନାହିଁ ଭାଇ, ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ ଏହି ଟଙ୍କା। ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି, କିଛି ବି ଅସୁବିଧା ନାହିଁ, ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତା ସହିତ ଭାଇମାନଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କର କିଛି ବି ଅସୁବିଧା ରହିଛି ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ଉତ୍ତର ଦେବି। ଏଥିସହିତ ଭିଡ଼ିଓରେ ମଧ୍ୟ ସେୟାର କରିବି ଆପଣମାନଙ୍କର କମେଣ୍ଟକୁ। ଏବେ ଚାଲନ୍ତୁ ଜାଣିନେବା, ସର୍ବପ୍ରଥମେ ଲେବର କାର୍ଡ଼ ଯେଉଁ ରହିଛି, ଲେବର କାର୍ଡ଼ ଧାରୀଙ୍କୁ କେବେଠାରୁ ମିଳିବା ପାଇଁ ଯାଉଛି ଏହି 1500 ଟଙ୍କା, ଯାହାକି ସରକାର ଯେଉଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ କେବେଠାରୁ ଦିଆଯିବ, ବଣ୍ଟନ କରାଯିବ ଏହି 1500 ଟଙ୍କା, ଯାହାକି ଆପଣ ସମସ୍ତଙ୍କୁ ଯାହାକି ମିଳିବା ପାଇଁ ଯାଉଛି ଏହି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ, ମାନେ 10ରୁ 15 ତାରିଖ ଭିତରେ ଆପଣମାନଙ୍କୁ ଦିଆଯିବ 1500 ଟଙ୍କା। ଏହି ଟଙ୍କା ଆପଣମାନଙ୍କର ସିଧା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣମାନେ ସିଧାସଳଖ ମଧ୍ୟ ପାଇପାରିବେ ଏହି 1500 ଟଙ୍କା। ଇଏ ସବୁଠାରୁ ବଡ଼ ଖବର। ଆପଣମାନଙ୍କୁ ସାଥିରେ ନେବା ପାଇଁ ପଡ଼ିବ ଆପଣମାନଙ୍କର ଲେବର କାର୍ଡ଼। ଆଉ କେବେଠାରୁ ଆପଣମାନଙ୍କୁ ଦିଆଯିବ ତାର ଅପଡେଟ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେବେ ବି ଏହାର ନୂଆ ଅପଡେଟ୍ ଆସିଯିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କ'ଣ କ'ଣ ଏଥିରେ ଲାଗିବା ପାଇଁ ଯାଉଛି, ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ସବୁ କିଛି ଡିଟେଲ୍ସ ଜଣେଇଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ରହିଛି ନା, ତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା। ଏଥିସହିତ କମେଣ୍ଟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, ଆମେ ବି ଆପଣମାନଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚାହିଁ ବସିଛୁ।